ସେମାନେ ଥିଲେ ସମଲିଙ୍ଗୀ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ମନ ଦେଇଥିଲେ, ଦେହ ବି ଦେଇଥିଲେ। ଖୁସିରେ ସବୁବେଳେ ହେଉଥିଲେ ଆତ୍ମବିଭୋର। ସମାଜକୁ ଡରି ନିଷ୍ପତ୍ତି ନେଲେ, ଜଣେ ପୁଅରୁ ଝିଅ ବନିଗଲା, ଆଉ ଜଣେ ଝିଅ ହୋଇ ରହିଲା। ହେଲେ କ'ଣ ହେଲା କେଜାଣି, ପାର୍ଟନରକୁ ମାରିଦେଲା ଝିଅରୁ ପୁଅ ବନିଥିବା ପ୍ରେମିକ। ଯାହା ପାଇଁ ଲିଙ୍ଗ ବଦଳାଇଲା, ତାକୁ ହିଁ ଜିଅନ୍ତା ଜାଳିଦେଲା। ହଁ ଦର୍ଶକ ବନ୍ଧୁ, ଛାତିକୁ ହର୍ଟ କରୁଥିବା, ଆଖିକୁ ଟେରା କରିଦେଉଥିବା, ନିଶ୍ୱାସକୁ ରୋକି ଦେଉଥିବା ଆଉ ମୁଣ୍ଡକୁ ଏକଦମ ଶୂନ କରି ଦେଉଥିବା ଭଳି ଏମିତି ଏକ ଖବର ଆସିଛି ଦକ୍ଷିଣ ଭାରତର ପ୍ରମୁଖ ରାଜ୍ୟ ତାମିଲନାଡୁରୁ। ଜଣେ ସଫ୍ଟୱେର୍ ଇଞ୍ଜିନିୟର ବାନ୍ଧବୀକୁ ବାହା ହେବା ଆଶାରେ ନିଜର ଲିଙ୍ଗ ବଦଳାଇଥିବା ଯୁବତୀ ଭିଆଇଛି ଏ ସଙ୍ଗୀନ ଜୁର୍ମ। ଯୁବତୀରୁ ଯୁବକ ବନିଥିବା ସହପାଠିନୀ ଖେଳିଛି ରକ୍ତର ହୋଲି। ସେମାନଙ୍କ ମଧ୍ୟରୁ ଜଣେ 24 ବର୍ଷୀୟା ଆର୍ ନନ୍ଦିନୀ, ଆଉ ଜଣେ 26 ବର୍ଷୀୟ ବେତ୍ରି ମାରାନ। ଆଜି ନନ୍ଦିନୀ ଆଉ ଦୁନିଆରେ ନାହାନ୍ତି। ଯାହାକୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବେତ୍ରି ମାରାନ, ସେହି ବେତ୍ରି ମାରାନ ହିଁ ନିଜ ଜନ୍ମଦିନରେ ଜିଅନ୍ତା ଜାଳି ମାରିଦେଲା ସାଥୀକୁ। ଜନ୍ମଦିନରେ ସରପ୍ରାଇଜ ଦେବା ନାଁରେ ଏକ ନିଛାଟିଆ ଜାଗାକୁ ଡାକିନେବା ସହ ବାଇକ୍ରେ ଆଣିଥିବା ଶିକୁଳିରେ ପ୍ରଥମେ ହାତ ଗୋଡ଼କୁ ବାନ୍ଧିଦେଲା, ପରେ ଶରୀରର ବିଭିନ୍ନ ଅଂଶକୁ ବ୍ଲେଡରେ କ୍ଷତାକ୍ତ କଲା, ତାପରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ତବାରାମ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ଖୋଲତାଡ଼ କରି ଯାହା ଖୁଲାସା କରିଥିଲା, ତାହା ସମସ୍ତଙ୍କୁ ଚମକାଇଦେଲା। ତବାରାମ ପୋଲିସ କମିଶନର ଅମଲ ରାଜଙ୍କ ମୁତାବକ, ନନ୍ଦିନୀ ଓ ବେତ୍ରିମାରାନ ଉଭୟ ଥିଲେ ସହପାଠୀ। ପଢୁଥିଲେ ଥାଲାମ୍ବୁର ଅଞ୍ଚଳର ଏକ ବାଳିକା ହାଇସ୍କୁଲରେ। ସେ ସମୟରେ ବେତ୍ରିମାରାନର ନାଁ ଥିଲା ପାନ୍ଦି ମାହେଶ୍ୱରୀ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗତା ବଢ଼ିବା ସହ ନିଷ୍ପତ୍ତି ନେଇଥିଲେ ସମଲିଙ୍ଗୀ ବିବାହ ପାଇଁ। ନନ୍ଦିନୀକୁ ବିବାହ ଆଶାରେ କିଛି ବର୍ଷ ତଳେ ଲିଙ୍ଗ ପରିବର୍ତ୍ତନ କରି ଝିଅରୁ ପୁଅ ବନିଥିଲା ବେତ୍ରିମାରାନ। ପି ମାହେଶ୍ୱରୀରୁ ନାଁ ପରିବର୍ତ୍ତନ କରି ବେତ୍ରି ମାରାନ ରଖିଥିଲା। ଚିକିତ୍ସା ବିଜ୍ଞାନର ଚମତ୍କାରିତା ବଳରେ ବେତ୍ରି ମାରାନର ମୁହଁରେ ଦାଢ଼ି ସହ ଅସମ୍ଭବ ଶାରୀରିକ ପରିବର୍ତ୍ତନ କରିଥିଲା। ଠିକ୍ ଏତିକି ବେଳକୁ କୌଣସି କାରଣରୁ ସମ୍ପର୍କରେ ତିକ୍ତତା ଆସିଲା। ତେଣୁ ଗଲା ଶନିବାର ନନ୍ଦିନୀଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲା ବେତ୍ରି ମାରାନ। ସେପଟେ ଆମେରିକୀୟ ସରକାରୀ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ କହୁଛି, 2015ରେ ବୋଷ୍ଟନରେ ଏକ ବୈଜ୍ଞାନିକ ଗବେଷଣା ହୋଇଥିଲା। 106 ଜଣ ମହିଳାରୁ ପୁରୁଷ ବନିଥିଲେ ଏବଂ 74 ଜଣ ପୁରୁଷରୁ ମହିଳା ହୋଇଥିଲେ। କିନ୍ତୁ ଲିଙ୍ଗ ପରିବର୍ତ୍ତନ କରିଥିବା ଏହି 180 ଜଣଙ୍କ ମଧ୍ୟରେ କ୍ରମେ ଅବସାଦ, ଆତ୍ମହତ୍ୟା ପ୍ରବଣତା, ମାନସିକ ଅସନ୍ତୁଳନ ତଥା ମନୋବିକାର ଭଳି ଲକ୍ଷଣ 2ରୁ 3 ଗୁଣ ବୃଦ୍ଧି ପାଇଛି। ତେଣୁ ଆଶଙ୍କା କରାଯାଉଛି, ବେତ୍ରି ମାରାନ କ୍ଷେତ୍ରରେ ବି ଏଭଳି କାରଣ ରହିଥାଇପାରେ। ସେପଟେ ଗିରଫ ପରେ ଏବେ ବିଚାର ବିଭାଗୀୟ ହାଜତରେ ରହିଛି ବେତ୍ରି ମାରାନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।